ପୁରୀ ଜିଲ୍ଲା ଅନ୍ତର୍ଗତ ଉପକୂଳ ବ୍ଲକମାନଙ୍କରେ ଥିବା ସମସ୍ତ ବିଦ୍ୟାଳୟର ସ୍କାଉଟ ଓ ଗାଇଡମାନଙ୍କ ଦ୍ୱାରା ଏକ ସପ୍ତାହ ବ୍ୟାପୀ ସ୍ୱତନ୍ତ୍ର ଭାବରେ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ନାମକ ସମୁଦ୍ରକୂଳ ସଫେଇ ଅଭିଯାନ କୋଷ୍ଟାଲ କ୍ଲିନ୍ ଅପ୍ ସପ୍ତାହ ଅବସରରେ ଆରମ୍ଭ ହୋଇଛି। ଏହି ସଫେଇ ଅଭିଯାନ 15 ସେପ୍ଟେମ୍ବରରୁ ଆରମ୍ଭ ହୋଇ 20 ସେପ୍ଟେମ୍ବରରେ ସମାପନ ହେବ। ଏହି ସାପ୍ତାହିକ କାର୍ଯ୍ୟକ୍ରମରେ ବିଭିନ୍ନ ତଟରେ ସଫେଇ, ଚିତ୍ରାଙ୍କନ, ପଥପ୍ରାନ୍ତ ନାଟକ ଓ ଜନସଚେତନତା ପଦଯାତ୍ରା କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ତଥା ଜିଲ୍ଲା ମୁଖ୍ୟ କମିଶନର ଦୀପକ କୁମାର ପାଢ଼ୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ କୃଷ୍ଣପ୍ରସାଦଠାରେ ଦେବଯାନୀ ଦିବ୍ୟଦର୍ଶିନୀ, କୋଣାର୍କଠାରେ ରାମକୃଷ୍ଣ ମହାନ୍ତି, ଅସ୍ତରଙ୍ଗଠାରେ ଛବିଳ ମଲ୍ଲଙ୍କ ଦ୍ୱାରା ସମ୍ପାଦନା ହେଉଥିବା ସହିତ ପୁରୀ ସଦରରେ ଜିଲ୍ଲା ସ୍କାଉଟ ସାଂଗଠନିକ କମିଶନର ଦେବାଶିଷ ମିଶ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ ସୁରୁଖୁରୁରେ ସମ୍ପାଦନା କରାଯାଉଛି। ଏହି କାର୍ଯ୍ୟକ୍ରମର ଅନ୍ତିମ ଦିବସରେ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଓ ଗାଇଡର ରାଜ୍ୟ ମୁଖ୍ୟ କମିଶନର ତଥା ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର ମହୋଦୟଙ୍କ ସହିତ ରାଜ୍ୟର ବିଭିନ୍ନ ବ୍ୟକ୍ତିବିଶେଷ ଉପସ୍ଥିତ ରହିବାର ସୂଚନା ରହିଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରୀ ସଦରର ସମସ୍ତ scout master, guide, captain, rover ଓ ରେଞ୍ଜରମାନଙ୍କ ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ଜିଲ୍ଲା ସ୍କାଉଟ ସଚିବ ମହେନ୍ଦ୍ର କୁମାର ବିଶ୍ୱାଳ ମତବ୍ୟକ୍ତ କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।